ନମସ୍କାର ବନ୍ଧୁଗଣ, ଆଜି ଅଟିଜିମ୍ ଟୁଡେର ସେକେଣ୍ଡ ଏପିସୋଡ଼ରେ ଆମେ ଜାଣିବା ଆଜିର ଯେଉଁ ଅଟିଜିମ୍, ଯେଉଁଟା ମୁଁ ବାରମ୍ବାର କହୁଛି ଅଟିଜିମ୍ ଟୁଡେ, ଇଏ ଅଟିଜିମ୍ କାହିଁକି ବଢ଼ିଛି ବା ହୁ ହୁ ହେଇ ବଢ଼ି ଚାଲୁଛି କାହିଁକି, ସେ ବିଷୟରେ ଆମେ ଜାଣିବା ନିହାତି ଜରୁରୀ। ଆଜି ଯେଉଁ ଅଟିଜିମ୍ ବଢ଼ୁଛି, ମୁଁ ଆଜିର ଅଟିଜିମ୍ କଥା କହୁଛି, ମୁଁ ବର୍ଥ ଅଟିଜିମ୍ କଥା କହୁନି ବା ଯେଉଁଟା 100 ବର୍ଷ ତଳେ ବା 50 ବର୍ଷ ତଳେ ଯେଉଁ ଅଟିଜିମ୍ ୱାର୍ଡ଼ ଯାହା ପାଇଁ ବାହାରିଥିଲା, ଯେଉଁ କଣ୍ଡିସନ୍ ପାଇଁ, ସେ ଅଟିଜିମ୍ କଥା ମୁଁ କହୁନାହିଁ। ଆଜିର ଅଟିଜିମ୍ ବଢ଼ିବାର ମୂଳ କାରଣ ହେଇଛି ପିଲାକୁ ଲେକ୍ ଅଫ୍ ଏକ୍ସପୋଜର, ଯେଉଁଟା 70 ଟୁ 80% କ୍ଷେତ୍ରରେ ଆମେ ଦେଖୁଛୁ। ଆପଣ ମେଡ଼ିକାଲ ସାଇନ୍ସର ଯାହା ଯାହା ବି ରିସର୍ଚ୍ଚ ଏବେ ଆସିଲାନି, ୟୁଏସ୍ଏ ଏବେ ବହୁତ ରିସର୍ଚ୍ଚ କରିକି ଆପଣଙ୍କୁ ଡାଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯେମିତିକି ପ୍ରେଗନେନ୍ସି ସମୟରେ ଆପଣଙ୍କର ଯେଉଁ ମେଡ଼ିସିନ୍ସ ହଉ, ପାରାସିଟାମଲ୍ ହଉ, ପେନ୍ କିଲର୍ସ ହଉ, ସିଏ ଖାଇବା ଦ୍ୱାରା ହେଇଛି ବୋଲି କୁହାଯାଉଛି, ଭ୍ୟାକ୍ସିନ୍ସ ନେବା ଦ୍ୱାରା ହେଇଛି ବୋଲି କୁହାଯାଉଛି। ବିଭିନ୍ନ ପ୍ରକାର ତଥ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ବଟ୍ ଯେଉଁଟା ମୋର ପର୍ସନାଲ ଏକ୍ସପିରିଏନ୍ସ ଏବଂ ଏକ୍ସପୋଜରରେ ମୁଁ ଦେଖିବାକୁ ପାଉଛି, ଯେତିକି ପିଲା ଏଫେକ୍ଟେଡ଼ ହେଉଛନ୍ତି, ତା ଭିତରେ 70-80% ପିଲା ଆପଣଙ୍କର ଏନଭାରମେଣ୍ଟାଲ ଏକ୍ସପୋଜର ଲାଗି, ଯେଉଁଟାକି ପ୍ରଥମରୁ ବି ଗୋଟେ ରିଜନ୍, ଭାଇଟାଲ ରିଜନ୍ ଥିଲା। ଆଉ ସେଇଟା ସେତେବେଳେ କିନ୍ତୁ ଏନଭାରମେଣ୍ଟାଲ ଏକ୍ସପୋଜର ମିଳିଯାଉଥିଲା ପିଲାକୁ। ଆଜିର ଟାଇମ୍ରେ ସେ ଏନଭାରମେଣ୍ଟାଲ ଏକ୍ସପୋଜର ପିଲାଙ୍କୁ ମିଳୁନାହିଁ ବା ଆମେ ଦେଇପାରୁନୁ। ଇଏ ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଯେଉଁ vital reason, excessive exposure to the digital screen, ଯାହାଦ୍ୱାରା ଆମେ ଆମର ବି ଗୁଡ଼ାଏ ପଡ଼କାଷ୍ଟ ତା ଭିତରେ ଅଛି, ଆପଣ ଦେଖିପାରିବେ ଯେ ମୋବାଇଲ ଦ୍ୱାରା କ'ଣ କ୍ଷତି ହେଉଛି, ଟିଭି ଦ୍ୱାରା କ'ଣ କ୍ଷତି ହେଉଛି। ଯାହା ବି ଡିଜିଟାଲ ଏକ୍ସପୋଜର ଦେବା ଦ୍ୱାରା ଏକ୍ସେସିଭ୍, ଯେଉଁ ଏଜ୍ରେ ଗୋଟେ ଲିମିଟ୍ ରହିଛି, ଯେମିତିକି ଆମେ 0 ଟୁ 3 ଇୟର୍ସ ଭିତରେ ଅତି ଅତି ବେଶୀରେ ଆପଣ 30 minutes, 15 to 30 minutes ଦେବା କଥା। ଆପଣ ତା ଜାଗାରେ 4 ଘଣ୍ଟା, 5 ଘଣ୍ଟା ଯଦି ପିଲାକୁ ଏକ୍ସପୋଜର ଦେଉଛନ୍ତି ଡିଜିଟାଲ ଡିଭାଇସେସ୍ର, ତାହେଲେ ପିଲାର ନ୍ୟୁରୋପ୍ଲାଷ୍ଟିସିଟି, ଯେଉଁଟା ନ୍ୟୁରନ୍ସର କାମ କରିବାର କ୍ଷମତା ବା ଫଙ୍କସନାଲିଟି, ଆମେ ୱାନ୍ ଟାଇପ୍ ଅଫ୍ ବ୍ରେନ୍ର ଫଙ୍କସନାଲିଟି, ସିଏ ଡ୍ୟାମେଜ୍ ହେଉଛି। ତେଣୁ ଇଏ ହେଉଛି ସେକେଣ୍ଡ ଭାଇଟାଲ କଜ୍। ଏବଂ ଆମେ ସବୁ କ୍ଷେତ୍ରରେ ଦେଖୁଛୁ, ଯେଉଁଟା ମୁଁ କହୁଛି 70 ଟୁ 80% କ୍ଷେତ୍ରରେ ଦେଖୁଛୁ, ଏଇ ଦୁଇଟା ମିଶିଛି। ୟା ତ ମ୍ୟାକ୍ସିମମ୍ ଟାଇମ୍ ଆପଣ ମୋବାଇଲ ସହିତ ରଖିଦେଉଛନ୍ତି ବା ପିଲାକୁ ଏନଭାରମେଣ୍ଟାଲ ଏକ୍ସପୋଜର ଦିଆଯାଉନି ଏବଂ ଆଇସୋଲେଟେଡ୍ କରି ଗୋଟେ ଜାଗାରେ ରଖିଦିଆଯାଉଛି, ଏକା ରହୁଛି। ବାପା ମା ଯଦି ଜବ୍ କଲେ ବା ବାପା ଯଦି ଜବ୍ କରିବାକୁ ପଳାଉଛନ୍ତି, କାରଣ ନ୍ୟୁକ୍ଲିୟର ଫ୍ୟାମିଲିର କନସେପ୍ଟ ପାଇଁ ଏ ଅବସ୍ଥା ବି ହେଉଛି। ତ ଏ ଦୁଇଟା ଭାଇଟାଲ କାରଣ। ତାପରେ ଯେଉଁ ଜିନିଷ ରହିଲା, ଆପଣଙ୍କର ମେଡ଼ିସିନର ଇମ୍ପାକ୍ଟ ହେଉ, କିଛି ନ୍ୟୁରୋଲୋଜିକାଲ କଣ୍ଡିସନ୍ସ ହେଉ ବା ଆପଣଙ୍କ ଭ୍ୟାକ୍ସିନ୍ର ପ୍ରଭାବ ହେଉ, ଏକ୍ସେସିଭ୍ ୟୁଜ୍ ଅଫ୍ ଭ୍ୟାକ୍ସିନ୍, ତାକୁ ବି ନକରା ନଯାଇପାରେ, କାରଣ ଯେକୌଣସି ଜିନିଷର ଏକ୍ସେସିଭ୍ ବହୁତ ଖରାପ ପିଲାଙ୍କ ପାଇଁ। ଆଉ ରହିଲା ଆପଣଙ୍କର ମ୍ୟୁଟେସନ୍ କଥା ଉଠୁଛି, ଆପଣଙ୍କର ପେଷ୍ଟିସାଇଡ୍ କଥା ଉଠୁଛି, ଆପଣଙ୍କର ପଲ୍ୟୁସନ୍ କଥା ଉଠୁଛି, ସିଏ ସବୁ ବି କିଛି କିଛି ମାତ୍ରାରେ ଦାୟୀ ହେଇଥାଇ ପାରନ୍ତି ବା ଦାୟୀ ରହିଛନ୍ତି। ସେଗୁଡ଼ାକ କଜ୍ରେ ଆଗରୁ ବି ଥିଲା, ଏବେ ବି ଥିଲା। କିନ୍ତୁ ଜେନେଟିକ୍ କଣ୍ଡିସନ୍ ଦ୍ୱାରା ଯେଉଁ ଜିନିଷ ହେଉଛି, ସିଏ ବି ଆଜିର ଟାଇମ୍ରେ ସେ କେସେସ୍ ବି ରହୁଛି ଏବଂ ନ୍ୟୁରୋଲୋଜିକାଲ କଣ୍ଡିସନ୍ ଦ୍ୱାରା ଡେଫିସିଟ୍ ଯେଉଁଟା ହେଉଛି, ସେ ଦୁଇଟା ଜିନିଷକୁ, ସେ ଦୁଇଟା କେସ୍କୁ ଯଦି ଆମେ ବାଦ ଦେବା, ତାହେଲେ more than 70 to 80% cases ଆସୁଛନ୍ତି ଯେଉଁ ଦୁଇଟା ଭାଇଟାଲ କଜ୍ କଥା ମୁଁ କହିଲି। ଲେକ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟିମୁଲେସନ୍ସ। ପିଲାଟାର 3 ବର୍ଷ ପର୍ଯ୍ୟନ୍ତ ଖାଦ୍ୟ ଆଜ୍ଞା ହେଉଛି ଏନଭାରମେଣ୍ଟାଲ ଷ୍ଟିମୁଲେସନ୍। ଆମେ ସେଇ 3 ବର୍ଷ ଭିତରେ ଖାଦ୍ୟ ତ ଦେଲୁ ନାହିଁ, ପୁଣି ଅଖାଦ୍ୟ ତା ଉପରେ ପୁରେଇ ଦେଲୁ, ଯେଉଁଟା ନ୍ୟୁରୋପ୍ଲାଷ୍ଟିସିଟିକୁ ଡ୍ୟାମେଜ୍ କରୁଛି। ତା ଦ୍ୱାରା ପିଲାଟା ଡେଫିସିଟ୍ ରହୁଛି ଡେଭଲପମେଣ୍ଟ କରିବାରେ, ଯାହାର ନାଁ ହେଉଛି ଅଟିଜିମ୍ ଟୁଡେ।